ସୁନନ୍ଦା ବରାଳ, ବୋଲଗଡ଼ ବ୍ଲକ ମାଣିବନ୍ଧ ଗ୍ରାମ ପଞ୍ଚାୟତ ସରପଞ୍ଚ।
କ'ଣ ଅଭିଯୋଗ ଅଛି?
ଆମେ ଯେଉଁ ଅଭିଯୋଗ ଆଣିକି ଆସିଛୁ, ଆମର ବୋଲଗଡ଼ ବ୍ଲକର ବିଡ଼ିଓ ଯିଏକି ତାଙ୍କର ମନମାନି ଯୋଗୁଁ, ତାଙ୍କର ଅହମ୍ଭାବ ଯୋଗୁଁ ଆମର 26 ଜାନୁଆରୀ ଭଳିଆ ଗୋଟେ ଗଣତନ୍ତ୍ର ଦିବସରେ ଗଣତନ୍ତ୍ରକୁ ହତ୍ୟା କରିଛନ୍ତି, ଯେଉଁଟାକି ଆମର ବୋଲଗଡ଼ବାସୀ ଏବଂ ବୋଲଗଡ଼ର 19ଟା ପଞ୍ଚାୟତ ସରପଞ୍ଚ ସମିତି, ଜିଲ୍ଲା ପରିଷଦ, ଆମର ବ୍ଲକ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଯେଉଁମାନେ ସମସ୍ତେ ଆମେ ଅସନ୍ତୁଷ୍ଟ। ଯାହାକି ଆମର ଅସନ୍ତୁଷ୍ଟ ହେଇ ଆମର ବୋଲଗଡ଼ ବ୍ଲକର ଜନସାଧାରଣମାନେ ଆମର 28 ଜାନୁଆରୀ ଦିନ ସେମାନଙ୍କର ଆନ୍ଦୋଳନ ବି କରିଥିଲେ। ଆମେ ଚାହୁଁଛୁ କି ଆମେ ଯେହେତୁ PRI member ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହେଇକି ଆସିଛୁ, ଆମର ସମ୍ମାନକୁ ସେଠି କୁଷ୍ଠାଘାତ କରାଯାଉଛି। ଆମର କରାଯାଉଛି ବ୍ଲକରେ 11% ଲେଖାଏଁ ପିସି ଆଦାୟ କରୁଛନ୍ତି, ଯେଉଁଟାକି ଆମର ପିସି ଆଦାୟ କଲା ପରେ ବ୍ଲକରେ 11% ପିସି ଆଦାୟ କରୁଛନ୍ତି, ଯେଉଁଟାକି ଆମର କାମ ଡେଭଲପ କାମ ଯେତିକି ହେବା କଥା ସେଇଟା ହିଁ ହେଇପାରୁନି ଆମର। ସେଥିପାଇଁ ଆମେ ସମସ୍ତେ ଦୁଃଖିତ।
ଆଉ ଭାଇସ୍ ଚେୟାରମ୍ୟାନ୍ ବୋଲଗଡ଼ ବ୍ଲକ।
କ'ଣ ଦାବି ରହିଛି? କ'ଣ ଆସିଥିଲା ବିଡ଼ିଓ?
ଆମେ ଆସିଥିଲୁ, ଆମ ବ୍ଲକରେ ଗୋଟେ ସାମୂହିକ ପ୍ୟାରେଡ଼ ହୁଏ ଜାନୁଆରୀ 26ରେ, ସେଥିପାଇଁ ଗୋଟେ ପ୍ରିପାରେଟରୀ ମିଟିଂ ହୁଏ, ସେଟା କଲେନି ବିଡ଼ିଓ, ତାଙ୍କ ମନମାନରେ ସେଠି ଗଲେନି, କୌଣସି ସରକାର ଦେହ ପଠେଇଲେନି, ଯାହାଫଳରେ ସେ ଅଞ୍ଚଳର ଗୋଟେ ପରମ୍ପରା ଭଙ୍ଗ ହେଲା ଏବଂ ଗଣତନ୍ତ୍ର ପ୍ରତି ଗୋଟେ କୁଠାରଘାତ ହେଲା। ଦ୍ୱିତୀୟ କଥା ହେଲା, ସମିତିର ବିନା ଅନୁମୋଦନରେ ସେ ସରକାରୀ ଅର୍ଥ ଖର୍ଚ୍ଚ କରୁଛନ୍ତି। ତୃତୀୟ କଥା ହେଲା, ସେ ରେଗୁଲାର ବ୍ଲକକୁ ଆସୁନାହାନ୍ତି ଏବଂ ସରକାରୀ ରୁରାଲ୍ ହାଉସିଂ ଗାଡ଼ିଟାକୁ ତାଙ୍କ ବ୍ୟକ୍ତିଗତ କାର୍ଯ୍ୟରେ ଲଗାଉଛନ୍ତି। ବ୍ଲକରେ 11% ପିସି ଆଦାୟ କରାଯାଉଛି, ତାକୁ ବନ୍ଦ କରିବା ଆମର ଦାବି ହେଉଛି। କାମ ନିର୍ମାଣ ହେଉଛି, ତେଣୁ ଆମେ ଦାବି କରୁଛୁ।
ବୋଲଗଡ଼ ବ୍ଲକର ଅଧ୍ୟକ୍ଷା ଚେୟାରମ୍ୟାନ୍, କିନ୍ତୁ ଆମ ବ୍ଲକରେ ସବୁ ଲୋକମାନେ ଅସନ୍ତୁଷ୍ଟ, କିନ୍ତୁ କାହାକୁ ବିଡ଼ିଓ ସାର୍ କାହାକୁ ମାନେ ପାଖ ପୁରଉନାହାନ୍ତି, କିନ୍ତୁ ଅଫିସରେ ରହୁନାହାନ୍ତି। କେତେବେଳେ ତାଙ୍କ ଗାଡ଼ି, ନିଜ ଗାଡ଼ି, ସରକାର ଗାଡ଼ିରେ ନିଜେ ଯିବା ଆସିବା କରୁଛନ୍ତି। ଆମ ଗଣତନ୍ତ୍ର ଦିବସଟିକି ଜାନୁଆରୀ 26ଟିକି ତାକୁ କାହାକୁ ଜଣେଇଲେନି। ସ୍କୁଲର ପିଲାମାନେ କିଛି କିଛି ଆମର ଆମେ ବ୍ଲକ ତରଫରୁ ଦିଆଯାଉଥିଲା, କିନ୍ତୁ ଏଥରକ ତାକୁ ନିଜ ଇଚ୍ଛାରେ ସ୍ୱଇଚ୍ଛାରେ କାହାରିକି ପଚାରିଲେନି କି ଦେଲେ ନାହିଁ, କିନ୍ତୁ ସମସ୍ତେ ଅସନ୍ତୁଷ୍ଟ ହେଲେ। କିନ୍ତୁ ଆଉ ଅଧିକ କ'ଣ କହିବୁ, ସମସ୍ତେ ତ ତାଙ୍କ ପିଛା ଲାଗିଛନ୍ତି, କିନ୍ତୁ ବିଡ଼ିଓ ସାର୍ ଆମକୁ କେଉଁଥରେ ହିଁ ପଚାରୁନାହାନ୍ତି।
ଦାବି
ଆମେ ଦାବି କରୁଛୁ ଆମ ଏଇ ଅଧ୍ୟକ୍ଷ ବିଷୟରେ, ତାଙ୍କ ବିଷୟରେ କ'ଣ ଅଧ୍ୟକ୍ଷା ନିଆଯାଉଛି। ସରକାରଙ୍କୁ ଆସିକି ଆମେ ଜଣେଇଛୁ, ବିଡ଼ିଓ ସାର୍, କଲେକ୍ଟର ଏମାନଙ୍କୁ। କଲେକ୍ଟର ସାର୍ ତ ନାହାନ୍ତି, କିନ୍ତୁ ବିଡ଼ିଓ ସାର୍ଙ୍କୁ ଦେଇକି ଆସିଛୁ।